ଇଏ ହେଉଛି ଭୁବନେଶ୍ୱର ଇସ୍କନର ରଥଯାତ୍ରା। ଯେମିତି ପୁରୀରେ ରଥଯାତ୍ରା ହେଉଛି, ସେମିତି ଭୁବନେଶ୍ୱରରେ ମଧ୍ୟ ଇସ୍କନ ପକ୍ଷରୁ ଗୋଟେ ବଡ଼ ରଥଯାତ୍ରା ହେଉଛି। ଇଏ ଦେଖିପାରୁଥିବେ, ନୟାପଲ୍ଲୀ ଇସ୍କନ ମନ୍ଦିର ଠାରୁ ଆରମ୍ଭ କରି 8 ନମ୍ବରରେ ଥିବା ଯୋଉ ଇସ୍କନ ମାଉସୀ ମା ମନ୍ଦିରକୁ ତିନି ରଥଙ୍କର ଗମନ ଚାଲିଛି, ରଥ ଟଣା ଚାଲିଛି। ଇସ୍କନର ଶ୍ରଦ୍ଧାଳୁମାନେ ଏଥିରେ ସାମିଲ ହେଇଛନ୍ତି ଏବଂ ବହୁ ସଂଖ୍ୟାରେ ରାଜଧାନୀର ଏହି ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ଏହି ରଥଯାତ୍ରାକୁ ଉପଭୋଗ କରୁଛନ୍ତି। ଯେଉଁମାନେ ପୁରୀ ଯାଇକି ରଥଯାତ୍ରାରେ ସାମିଲ ହେଇଛନ୍ତି, ଯେଉଁମାନେ ସୌଭାଗ୍ୟ ପାଇନାହାନ୍ତି ପୁରୀକୁ ଯିବା ପାଇଁ, ସେମାନେ ଏଇଠି ଉପସ୍ଥିତ ରହିକି ଇସ୍କନ ପକ୍ଷରୁ ଆୟୋଜିତ ଏହି ରଥଯାତ୍ରାକୁ ଭରପୁର ମଜା ଉଠାଉଛନ୍ତି, ରଥକୁ ଟାଣୁଛନ୍ତି। ମହାପ୍ରଭୁ ବଳଭଦ୍ର, ମାତା ସୁଭଦ୍ରା ଦେବୀ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆନନ୍ଦ ଉଠାଉଛନ୍ତି, ପ୍ରଭୁ କୃପା ଲାଭ କରୁଛନ୍ତି। ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ।
ଆଜିର ଇସ୍କନ ପକ୍ଷରୁ ଏଇ ଯୋଉ ରଥଯାତ୍ରା କିଭଳି ପାଳନ କରାଯାଉଛି?
ଆମର ରଥଯାତ୍ରା ଭୁବନେଶ୍ୱର ଇସ୍କନ ମନ୍ଦିରରୁ 11ଟାରେ ପହଣ୍ଡି ହେଲା, ତାପରେ 12ଟାରେ ଭୋଗ ଲାଗିଲା, ତାପରେ ଛେରା ପହରା 1ଟାରେ ହେଲା, 3ଟା 3:30ରେ ରଥ ବାହାରିଲା। ତାପରେ କୀର୍ତ୍ତନ କରି କରି ଆସୁଛୁ। ଆଉ ମାଉସୀ ମନ୍ଦିର ଭୋଗ ଲାଗିଲା, ତାପରେ ଗୁଣ୍ଡିଚା ମନ୍ଦିର 6ଟାରେ ପହଞ୍ଚିବ କୀର୍ତ୍ତନ କରି କରି।
ଏତେ ସଂଖ୍ୟକ ଶ୍ରଦ୍ଧାଳୁ ଭକ୍ତଙ୍କର ସମାଗମ।
ଶ୍ରଦ୍ଧାଳୁ ଭକ୍ତମାନେ ଅଛନ୍ତି 10,000 ଖଣ୍ଡେ, 10,000, 10,000 ଖଣ୍ଡେ।
ତ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଆଜି ରୀତିନୀତି ସରିବା ପରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆଗେ ଆଗେ ବଡ଼ ଭାଇ ବଳଭଦ୍ର, ମଝିରେ ସୁଭଦ୍ରା ଦେବୀ। ଦେଖିପାରୁଥିବେ, ବହୁ ଇସ୍କନର ଶ୍ରଦ୍ଧାଳୁମାନେ ବିଭିନ୍ନ, କିଏ କୃଷ୍ଣ ବେଶରେ ସଜା ହେଇଛି, କିଏ ବାବା ବେଶରେ ସୁସଜ୍ଜିତ ହେଇକି ଆସିଛନ୍ତି। ଏମିତି ଆଜ୍ଞା, ଏ ଇସ୍କନ ରଥଯାତ୍ରାକୁ କିଭଳି ପାଳନ କରୁଛନ୍ତି?
ଇସ୍କନ ରଥଯାତ୍ରା ସବୁ ବର୍ଷ ପାଳନ ହୁଏ। ଯୋଉ ବର୍ଷ ଯୋଉ ସମୟରେ ସବୁ ରଥଯାତ୍ରା ହୁଏ ସବୁଆଡେ ପୁରୀରେ, ସେଇଦିନ ଆମେ ପାଳନ କରୁ।
ଯୋଉମାନେ ପୁରୀ ଯିବାର ସୌଭାଗ୍ୟ ପାଇପାରି ନାହାନ୍ତି, ସେମାନେ ଆସିକି ଏଇଠି ସାମିଲ ହେଇଯାଆନ୍ତି।
ଏଇଠି ସାମିଲ ହେଇଯାଆନ୍ତି, କାହିଁକି ଏଇଠି ବହୁ ପରିମାଣରେ ଲୋକ ଯୋଗ ଦଉଛନ୍ତି ଆଉ ପୁରା ଭୁବନେଶ୍ୱର ଏଇଠି ରୁଣ୍ଡ ହେଇଯାଆନ୍ତି ସେଇଦିନ। ଆଉ ପୁରା ଇସ୍କନ ମନ୍ଦିରରୁ ଆମର ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ଏମିତି ଚାଲିଥାଏ କୀର୍ତ୍ତନ। ଆଉ ଏ କୀର୍ତ୍ତନ ନନଷ୍ଟପ୍ କୀର୍ତ୍ତନ, ଏ କୀର୍ତ୍ତନ ନବା ରହିବନି, ଆପଣ ଦେଖିବେ। ପୁରା ଷ୍ଟାର୍ଟିଂ ହେଲା 3ଟା 10ରେ ଆରମ୍ଭ ହେଲା, ପାଖାପାଖି 6:30ରେ ଆମେ ପହଞ୍ଚିବୁ, 7ଟାରେ ସନ୍ଧ୍ୟା ଆଳତୀ ହବ।
ମାଉସୀ ମା ମନ୍ଦିରରେ ପହଞ୍ଚିଲା ପର୍ଯ୍ୟନ୍ତ ପୁଣି ବାହୁଡ଼ା ଯାତ୍ରା ହବ, ସେତେ ଦିନ କାର୍ଯ୍ୟକ୍ରମ କଣ ସବୁ ରହିଛି?
କାର୍ଯ୍ୟକ୍ରମ ସେଇଠି ସବୁଦିନ ସକାଳ 8ଟାରୁ 9:30 ପର୍ଯ୍ୟନ୍ତ ହଳଧର ମହାରାଜ ଆମର ସିଏ କଥା କରିବେ ସବୁଦିନ ସକାଳ 8:30ରୁ ସକାଳ 9:30 ପର୍ଯ୍ୟନ୍ତ। ତାପରେ ପ୍ରସାଦ ଅଛି, ପ୍ରସାଦ ପାଇବା ପାରିବେ ଯେଉଁମାନେ କଥା ଶୁଣିବେ ସେମାନଙ୍କ ପାଇଁ। ସେମିତି ସନ୍ଧ୍ୟାବେଳେ ବି ଅଛି, ପ୍ରସାଦ ସେବନ କରିପାରିବେ, ଫ୍ରି ପ୍ରସାଦ। ସବୁଦିନ 9 ଦିନ ଯାକ ଫ୍ରି ପ୍ରସାଦ ହବ। ତାପରେ ଇସ୍କନର ସ୍ପେଶାଲ ଷ୍ଟଲ୍ ଲାଗୁଛି ଏଥର ଏ ବର୍ଷ। ଆଉ ସେଇ ଷ୍ଟଲରେ ଆମର ଇସ୍କନରେ ଯୋଉ ଗୋଶାଲା ଅଛି, ଗୋଶାଲା ଆପଣଙ୍କର ଗୋଶାଲାରୁ ଏଥର ଗୋବର ଖତ ଏଇସବୁ ନୂଆ ଜିନିଷ ଏସବୁ ଇଣ୍ଟ୍ରୋଡ୍ୟୁସ ହେଇଛି, ସେଇ ସବୁ ପ୍ୟାକେଟ ମିଳିବ ଏଇଠି, ଏବେ ଆଭେଲେବୁଲ ହବ ଏଇଥର। ତା ପାଇଁ ଷ୍ଟଲ୍ ଲାଗିଛି, ଛୁଆମାନଙ୍କ ପାଇଁ ବି ଷ୍ଟଲ୍ ଲାଗିଛି ଏଥର, ତାଙ୍କର ଡ୍ରଇଂ ଆଉ ମ୍ୟାଗାଜିନ୍ ଏଇସବୁ ଷ୍ଟଲ୍ ଲାଗିଛି। ପ୍ଲସ୍ ଆମ ବୁକ୍ ତ ଡିଷ୍ଟ୍ରିବ୍ୟୁସନ ହବ।
ରଥଯାତ୍ରା ଆଜି ମୁଁ ତ ସକାଳୁ ଯାଇଥିଲି, ସେଠି ଯେତେବେଳେ ମନ୍ଦିରରେ ଥିଲେ ଦର୍ଶନ କରିଥିଲି। ମୁଁ ପ୍ରତିବର୍ଷ ଆସେ, ମୁଁ 2 ବର୍ଷରୁ ଜଡ଼ିତ, ମାନେ ଛୋଟଟେ ହେଇଥିଲି ସେବେଠୁ ମୁଁ ଇସ୍କନ ସହିତ ପୁରା ଜଡ଼ିତ।
ଆପଣଙ୍କୁ 2 ବର୍ଷ ଯେତେବେଳେ ବୟସ ହେଇଥିଲା ସେତେବେଳେ?
ମୁଁ ଇସ୍କନର ଯିଏ ପ୍ରତିଷ୍ଠାତା, ଯିଏ ଗୁରୁଦେବଙ୍କ ପାଖରେ ମୁଁ ନିଜେ ଛୋଟବେଳୁ ତାଙ୍କ ସହିତ ରହିଛି, ତାଙ୍କର ଆଶୀର୍ବାଦ ବହୁତ ଅଛି ମୋ ପାଖରେ। ଆଉ ଏ ରଥଯାତ୍ରା ବିଷୟରେ କଣ କହିବି, ସବୁ ବର୍ଷ ଯୋଡ଼ି ହୁଏ। ଆଉ ଠାକୁରଙ୍କୁ କିଛି ମାଗେନି, କାରଣ ଠାକୁର ଜାଣିଛନ୍ତି କାହାର କଣ ଦରକାର, ସେ ଖୁସି ରୁହନ୍ତୁ, ତାଙ୍କ ପାଇଁ ସବୁ ସୁବିଧା ଆମକୁ କରିବାକୁ ପଡିବ। ସେ ପାଇଁ ସବୁ ଜିନିଷ ସେ ତ ଆଜି ବାହାରିକି ଆସିଛନ୍ତି ଆମମାନଙ୍କୁ ଦେଖାଦେବା ପାଇଁ, ତ ଆମେ ବ୍ୟବସ୍ଥା କରିବା କିନ୍ତୁ ସେ ଆରାମସେ ଯାଇ ପହଞ୍ଚି ଯାଆନ୍ତୁ।
ଭକ୍ତ ଶ୍ରଦ୍ଧାଳୁଙ୍କ ସଂଖ୍ୟା ମଧ୍ୟ କମ ନୁହଁ, ପୁରୀ ପରେ ପରେ ଭୁବନେଶ୍ୱର ମଧ୍ୟ।
ବହୁତ ବଡ, ବହୁତ ବଡ ନା। ମୁଁ ମୋର 91ରେ ବର୍ଥ, 93ରୁ ଅନର୍ସ ମୁଁ ଦେଖି ଆସୁଛି ଏଠି। ସବୁବେଳେ ମୁଁ ଏଠି ରୁହେ, କନେକ୍ସନ ରୁହେ। ଆଉ ମୁଁ ପୁରୀ ବି ଯାଏ, ପୁରୀ ତ ଆହୁରି ଭିଡ଼, ଆହୁରି ଇଏ ସବୁ ଜିନିଷ ସେଇଠି ମାନେ ଇଜିଲି ଟାଣି ହୁଏନି, ଠାକୁରଙ୍କୁ ଇଏ କରେନି, ଦର୍ଶନ କରି ଆସେ। ଏଇଠି କିନ୍ତୁ ସବୁବେଳେ।
ଦେଖିପାରୁଥିବେ, ଇଏ ହେଉଛି ମାତା ସୁଭଦ୍ରାଙ୍କ ରଥ। ସମସ୍ତେ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ମହିଳାମାନେ ଏ ରଥକୁ ଟାଣୁଛନ୍ତି। କେମିତି ରଥଯାତ୍ରାକୁ ପାଳନ କରୁଛନ୍ତି ଧୁମଧାମରେ?
ଆମେ ତ ସବୁ ବର୍ଷ ଆସୁ ଆଉ ଆମ ସାଙ୍ଗମାନଙ୍କ ସହିତ, ମାତାଜୀ ମାନଙ୍କ ସହିତ ବହୁତ ଆମେ ନାଚୁ, ବହୁତ ଗୀତ ଗାଉ, ବହୁତ ମନ୍ତ୍ର କରୁ। ଆଉ ଏ ବର୍ଷ ଟିକେ ପଛରେ ଆସିଛୁ, ସେଥିପାଇଁ ଏତେ ବେଶୀ ବାସ୍ ଚାଲିଛି ସେମିତି। ଆଉ ପ୍ରସାଦ ନେଲୁ, ଆହୁରି ସେଠି ପହଞ୍ଚିଲା ପରେ ଠାକୁର ଆମେ ଆହୁରି ସେଠି ବି ପ୍ରସାଦ ନେବୁ। ସେଠି କେତେ ଲୋକ ଆସିବେ, କେତେ ଲୋକଙ୍କୁ ଦେଖିବୁ। ସବୁ ଠାକୁରଙ୍କୁ ଟିକେ ଟିକେ ଛୁଇଁ ଛୁଇଁକି ମାନେ ମତଲବ ଦର୍ଶନ କରୁଛି ଆଉ।
ଏଇଟା ଆମର ସୌଭାଗ୍ୟ ଯେ ଆମେ ରଥଯାତ୍ରାରେ ସାମିଲ ହେଇଛୁ, କାରଣ ତାଙ୍କର ଆଶୀର୍ବାଦ ନଥିଲେ ଏଥିରେ ସାମିଲ ବି ହେଇପାରିବୁନୁ। ଭଗବାନଙ୍କର ଆଶୀର୍ବାଦ ପାଇଁ ଆଜି ଆମେ ସାମିଲ ହେଇଛୁ। ଭଗବାନଙ୍କର ୱେଦର ବି ବହୁତ ଭଲ ଅଛି। ଭଗବାନ ଯଦି ଆଉ ଟିକେ ବାସ୍ ଟିକେ ଯଦି ଆହୁରି ବର୍ଷା ହେଇଯିବ, ଆହୁରି ବି ଆନନ୍ଦ ଲାଗିବ।
ବର୍ଷା ହୁଏ,
ବାସ୍ ସେଇଟାକୁ ହିଁ ଏନ୍ଜୟ।
ନାଚୁଛନ୍ତି, ଗାଉଛନ୍ତି?
ଏପର୍ଯ୍ୟନ୍ତ ତ ଷ୍ଟାର୍ଟ କରିନୁ, କରିବୁ ବୋଲି ଭାବୁଛୁ।
ଆଜ୍ଞା।
ତ ଶୁଣୁଥିଲେ ଶ୍ରଦ୍ଧାଳୁମାନେ କେତେ ଖୁସି ଅଛନ୍ତି, ରଥ ଟାଣୁଛନ୍ତି, କୀର୍ତ୍ତନ କରୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି ବହୁତ ଧୁମଧାମରେ। ଇଏ ହେଉଛି ଇସ୍କନର ରଥଯାତ୍ରା। ଇସ୍କନ ପକ୍ଷରୁ ଏହି ରଥଯାତ୍ରାକୁ ଆରମ୍ଭ କରାହେଇଛି। ଦେଖିପାରୁଥିବେ ବହୁ ମହିଳା ଶ୍ରଦ୍ଧାଳୁମାନେ ମଧ୍ୟ ମାତା ସୁଭଦ୍ରା ଦେବୀଙ୍କର ରଥକୁ ଟାଣି ପୁଣ୍ୟ ଅର୍ଜନ କରୁଛନ୍ତି। ମା, କେମିତି ଆଜି ଅନୁଭବ କରୁଛନ୍ତି? ପୁରୀ ଯିବା ପାଇଁ ସୌଭାଗ୍ୟ ଅର୍ଜନ କରିନାହାନ୍ତି, କିନ୍ତୁ ଏଠି ରଥ ଟାଣୁଛନ୍ତି।
ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ପାଖରେ ଘର ଆମର, ସବୁ ବର୍ଷ ଆମେ ଆସିକି ମା ସୁଭଦ୍ରାଙ୍କ ରଥ ଭିଡୁ। ଆମେ ତ ଯାଇପାରୁନା, ଦୂର ବାଟ, ଛୋଟ ପିଲା ଘର। ଏଇଠି ଆସିକି ଠାକୁର ଦର୍ଶନ କରୁ, ମନ ଶାନ୍ତି ଲାଗେ, ବହୁତ ଶାନ୍ତି ଲାଗେ।
ସୁଭଦ୍ରା ଦେବୀଙ୍କର ରଥ ଟାଣିଲେ, କୋଉ କୋଉ ରଥ ଟାଣିଲେ?
କେବଳ ମା ସୁଭଦ୍ରାଙ୍କ ରଥ ଟାଣିଲୁ, ଆଉ ଜଗନ୍ନାଥ ବଳଭଦ୍ରଙ୍କ ରଥ ଖାଲି ଛୁଇଁ ଦେଇଛୁ। ମାଙ୍କ ରଥ ପୁରା ମାଉସୀ ମା ମନ୍ଦିରରେ ଛାଡିକି ଆସିବୁ। ଇସ୍କନରୁ ଧରିକି ଆସିଛୁ, ସେଠି ଛାଡିକି ତାଙ୍କୁ ଆସିବୁ।
ଇସ୍କନ ପର୍ଯ୍ୟନ୍ତ?
ଇସ୍କନରୁ ଆରମ୍ଭ କରିଛୁ, ମାଉସୀ ମା ମନ୍ଦିର 8 ନମ୍ବର ନେଇକି ଛାଡି ଦେଇକି ଆସିବୁ ତାଙ୍କୁ ସେଇଠି।
ଇଏ ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା। ରଥ ଏ ମହାପ୍ରଭୁଙ୍କର ଏ ନନ୍ଦିଘୋଷ ରଥ ସାମ୍ନାରେ ଦେଖିପାରୁଥିବେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଭଜନ କୀର୍ତ୍ତନ କହିକି ଜୟ ଜଗନ୍ନାଥ ଡାକିକି ଟାଣି ନେଉଛନ୍ତି ରଥକୁ ମାଉସୀ ମା ମନ୍ଦିର ଆଡ଼କୁ। ଦେଖିପାରୁଥିବେ ଇଏ ହେଉଛି ସେଇ ଅପୂର୍ବ ଦୃଶ୍ୟ, ଅପୂର୍ବ ଲୀଳା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଇଏ ହେଉଛି ସମାଗମ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଇଏ ନନ୍ଦିଘୋଷ ରଥକୁ ମଧ୍ୟ ଏଠି ଭୁବନେଶ୍ୱର ରାଜଧାନୀରେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ସାମିଲ ହେଇକି ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ନନ୍ଦିଘୋଷ ରଥକୁ ଟାଣୁଛନ୍ତି। ଟିକେ ଭିତରେ ପଶିଯିବା।
କଣ କହିବି? ହଁ, ରଥଯାତ୍ରା ବହୁତ ବଢିଆ ଅଛି। ଆମେ ଜଗନ୍ନାଥ ସାଙ୍ଗେ ସାଙ୍ଗେ ଆଇଛୁ, ତାର ସାଙ୍ଗେ ସାଙ୍ଗେ ଯାଉଛୁ ଆମେ। ଆଉ ଜୟ ଜଗନ୍ନାଥ, ଜୟ ଶ୍ରୀଲ ପ୍ରଭୁପାଦ।
ଦେଖୁଥିଲେ ତିନି ରଥକୁ ଟାଣି ଟାଣି ଶ୍ରଦ୍ଧାଳୁମାନେ, ଭକ୍ତମାନେ ସାମିଲ ହେଇକି ମାଉସୀ ମା ଘରକୁ ନେଉଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ, ସ୍ଥାନୀୟ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। କେମିତି ଶାନ୍ତି ଶୃଙ୍ଖଳାର ସହିତ କୌଣସି ଟ୍ରାଫିକ ସମସ୍ୟା ନ ଉପୁଜେ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। ପୋଲିସ ପ୍ରଶାସନ ଉପସ୍ଥିତିରେ ତିନି ରଥକୁ ଟାଣିକି ନେଉଛନ୍ତି ମାଉସୀ ମା ମନ୍ଦିର ଯେଉଁ 8 ନମ୍ବରରେ ରହିଛି। ଏବଂ ଯେଉଁ ଜୋଶ ପୁରୀରେ ରହିଛି, ସେଇ ଜୋଶ ରାଜଧାନୀ ଇସ୍କନରେ ମଧ୍ୟ କିଛି କମ୍ ନୁହେଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।